ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓକୁ। ସମୟ ସମସ୍ତଙ୍କ ପାଇଁ ମୂଲ୍ୟବାନ, ସେଥିପାଇଁ ଏ 2 ମିନିଟ୍ର ଭିଡ଼ିଓକୁ ଧ୍ୟାନ ସହକାରେ ଦେଖନ୍ତୁ। ଏ 2 ମିନିଟ୍ର ଭିଡ଼ିଓ ପାଇଁ ମୁଁ ମୋର 2 ଘଣ୍ଟା ସମୟକୁ କାମରେ ଲଗାଇଛି। ତ ପ୍ଲିଜ୍ ୟାର, ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୀବନରେ ଆଗକୁ ବଢ଼ିବାକୁ ହେଲେ ସଂଘର୍ଷ କରିବାକୁ ପଡ଼ିବ। ସଫଳତା ପାଇବାକୁ ହେଲେ ଅସଫଳତାର ସାମ୍ନା କରିବାକୁ ପଡ଼ିବ। ଗୋଲାପ ଗଛରୁ ଗୋଲାପ ଫୁଲ ତୋଳିବା ପାଇଁ କଣ୍ଟାର ସାମ୍ନା କରିବାକୁ ପଡ଼ିବ। ପଦ୍ମ ଫୁଲ ପାଇବା ପାଇଁ ପଙ୍କରେ ପଶିବାକୁ ପଡ଼ିବ। ଠିକ୍ ସେମିତି ଜୀବନରେ ସଫଳତା ପାଇବା ପାଇଁ ଜୀବନରେ କଷ୍ଟ ସହିବାକୁ ପଡ଼ିବ ଓ ସଂଘର୍ଷ କରିବାକୁ ପଡ଼ିବ। ଦଶରଥ ପୁତ୍ର ରାମଚନ୍ଦ୍ରଙ୍କୁ ଭଗବାନ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ହେବା ଲାଗି 14 ବର୍ଷ କାଳ ବନବାସ ଯିବାକୁ ପଡ଼ିଥିଲା। 14 ବର୍ଷ କାଳ ସଂଘର୍ଷ କରିବାକୁ ପଡ଼ିଥିଲା। ମହାତ୍ମା ଗାନ୍ଧୀକୁ ଜାତିର ପିତା ମହାତ୍ମା ଗାନ୍ଧୀ ହେବା ପାଇଁ କେତେ କଷ୍ଟ କରିବାକୁ ପଡ଼ିଥିଲା, ଥରେ ଭାବନ୍ତୁ। ଆପଣ ପଥର ଗପ ତ ନିଶ୍ଚିନ୍ତ ଶୁଣିଥିବେ। ଦୁଇଟି ପଥର ଥିଲା, କିନ୍ତୁ ଯେଉଁ ପଥର ମୂର୍ତ୍ତି ହେବା ପାଇଁ ହାତୁଡ଼ା ଓ ନିହଣର କଷ୍ଟ ସହିଥିଲା, ସେ ମୂର୍ତ୍ତି ହେବା ପରେ ପୂଜା ପାଇଲା। କିନ୍ତୁ ଯେଉଁ ପଥର କଷ୍ଟ ସହିପାରିନଥିଲା, ସେ ପଥର ମୂର୍ତ୍ତି ଆଗରେ ରହିଲା ଓ ତା ମୁଣ୍ଡରେ ସବୁବେଳେ ନଡ଼ିଆ ଫଟା ହେଲା ଓ ଜୀବନ ସାରା କଷ୍ଟ ପାଇଲା। ଆପଣ କ'ଣ ଚାହୁଁଛନ୍ତି? ପ୍ରଥମ ପଥର ପରି ହାତୁଡ଼ା ଓ ନିହଣର କଷ୍ଟ ସହି ପୂଜା ପାଇବାକୁ କି କଷ୍ଟ ନ ସହି, ସଂଘର୍ଷ ନ କରି ଜୀବନ ସାରା ନଡ଼ିଆ ପାହାର ଖାଇବା ପାଇଁ? Choice is your. ଆପଣଙ୍କ ଜୀବନ ଆପଣଙ୍କ ହାତରେ। ଯେମିତି ନିର୍ମାଣ କରିବେ, ଆପଣଙ୍କ ଜୀବନ ଠିକ୍ ସେମିତି ହେବ। ଯଦି ଆପଣଙ୍କ ମନରେ ଟିକେ ବି ପ୍ରେରଣା ଦେଇଥିବ ଏ ଭିଡ଼ିଓ, ମୋ କଷ୍ଟର ମୂଲ୍ୟ ମୋତେ ନିଶ୍ଚିନ୍ତ ଦେବେ। ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।